ମୁଁ ଯେ ଅମାନିଆ ଏକ ବଣ ମଇନା, କଥା ମାନେ ନା, ନା ନା ମୁଁ ମାନେ ନା।
ଜୀବନ ଦୀର୍ଘ ନୁହେଁ, ବଡ଼ ହେବା ଆବଶ୍ୟକ। ଶିବବ୍ରତ ଦାସ ତାର ଏକ ପ୍ରତୀକ ଥିଲେ।
ପ୍ରେମ କେମିତି ହୁଏ, କା ସାଥେ ହୁଏ, କେବେ ବା ହୁଏ।
ଲକ୍ଷ ଲକ୍ଷ ଦର୍ଶକ ଆଜି ତାଙ୍କୁ ମନେ ରଖିଛନ୍ତି।
ଏତେ ଭଲ ଲେଖିବା ଲୋକ ମଧ୍ୟ 25 ବର୍ଷ ସେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲେ।
ଶିବବ୍ରତ ଦାସଙ୍କର ସେ ଯେଉଁ ଲେଖା, ଆପଣଙ୍କୁ ଲାଗେ ଯେ ସେ ଲେଖାର ଅଭାବ ଏବେ ବି ରହିଛି?
ନିଶ୍ଚୟ, ତାଙ୍କର ତ ସବୁ ପ୍ରକାରର ରଚନା ସେ କରିଛନ୍ତି। ଆମେ ଯଦି ଦେଖିବା ଧାରା ଯେଉଁ ସବୁ ରହିଛି ଗୀତି କବିତାରେ, ପ୍ରାୟ ସବୁ ଧାରାକୁ ସେ ଛୁଇଁଛନ୍ତି।
ତାଙ୍କ ଗୀତରେ ସାହିତ୍ୟ ଥିଲା, ଶବ୍ଦ ଥିଲା, ଜୀବନ ଥିଲା ଏବଂ ଦର୍ଶନ ଥିଲା।
ଅର୍ଗସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭସାମେଘ ମୁଁ ଯେ ଭାସିଯାଏ ଦୂରେ ଦେଖନ୍ତୁ ଅଗଷ୍ଟ 26 ତାରିଖ ରାତି 8ଟା 30 ମିନିଟ୍ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।